ମାଧବୀ, କୁଆଡ଼େ ଗଲୁ? ମାଧବୀ!
ଆସୁଛି।
ଆ ମାଧବୀ, ଆ, ଆଜି ତୁ ବି କେକ୍ କାଟିବୁ, ଆ।
ମୁଁ?
ହଁ, ତୁ କାଟିବୁ। ଆରେ, ତୁ ଏ ଘରର ବଡ଼ ବୋହୂ ନା? ଆରେ, ତୁ ମୋ ମାଙ୍କର ଆଶୀର୍ବାଦ ନ ନେଇକି ପଛେ ଏ ଘରକୁ ଆସିଥା, ହେଲେ ତୁ ତୋ ମାଙ୍କୁ ବହୁତ ସମ୍ମାନ ଦଉନା, ବହୁତ ଭଲ ପାଉନା, ଆଉ ତାଙ୍କ ସହିତ ଭଲ ସମ୍ପର୍କ ବି ରଖୁ। ସେଥିପାଇଁ କେକ୍ କାଟି ତାଙ୍କ ଆଶୀର୍ବାଦ ପ୍ରାପ୍ତ ହ।
ଆଜି ସମସ୍ତଙ୍କ ସାମ୍ନାରେ ଏ ବୁଢ଼ୀର ବଡ଼ ବୋହୂ କଥା ମନେ ପଡ଼ିଗଲା, ନହେଲେ ତ ଇଏ ମୋ ମୁହଁକୁ ବି ଅନାଏନି। ଆଉ ଆଜି କେତେ ପ୍ରେମରେ ଡାକୁଛି, ସେଇଟା ବି ଏଇଭଳିଆ କେକ୍ କାଟିବାକୁ, ଯୋଉଥିରେ 1000 ୱାଟ୍ର କରେଣ୍ଟ ଅଛି। ହେ ପ୍ରଭୁ!
ସାନମା, କ'ଣ ଭାବୁଛନ୍ତି ଆପଣ? କେକ୍ କାଟନ୍ତୁ, ନିଅନ୍ତୁ, କେକ୍ କାଟନ୍ତୁ।
ସାନମା, କାଟୁନାହାନ୍ତି। ଏଇଟା ଏବେ ଆଉ କିଛି ବି କ୍ଷତି କରିବନି। କ'ଣ ସାନମା, ମୁଁ ଠିକ କହିଲି ନା?
ହଁ।
ଦିଦି କ'ଣ ପାଇଁ କେକ୍ କାଟୁଛି? କାଟୁ, ଏବେ ତ ସବୁ ଫୁସୁରି ଯାଇସାରିଛି, ସବୁ ପ୍ଲାନ୍ ଫୁସ୍। ଯଦି ସେ ଛୁଆଟାର କିଛି ହେଲାନି, ମୋ ଦିଦିର କ'ଣ ହବ?
କିଏ ତ ବଞ୍ଚାଅ ତାକୁ! ଆରେ, କିଏ ବଞ୍ଚାଅ! ସାନମା, ବଞ୍ଚାଅ ତାକୁ!
ସାନମା, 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 ସାନମାକୁ ମେଡିକାଲ ନେଇକି ଯିବା। ଉଠା, ଚାଲ ଚାଲ ଜଲ୍ଦି।
ଏତେ ବଡ଼ ବିପଦ ଦିବ୍ୟା ଉପରେ ବି ଆସିଥାନ୍ତା, କିନ୍ତୁ ଗୁରୁଦେବ ଓ ମୋ ମନ୍ତ୍ର ଜପ ପାଇଁ କଳାସୂତା ତା ଜୀବନ ବଞ୍ଚେଇଦେଲା। ମୋତେ ଲାଗୁଛି ଏଇ ବିପଦ ବିଷୟରେ ଭାବି ଗୁରୁଦେବ ବ୍ୟସ୍ତ ହୋଇପଡ଼ୁଥିଲେ। ଆଜିର ନକ୍ଷତ୍ରରେ କିଛି ନା କିଛି ତ ଅଘଟଣ ଘଟିବାର ଥିଲା, କିନ୍ତୁ କେହି ଜାଣିନଥିଲେ ଏ ନକ୍ଷତ୍ରର ବିପଦ ମାଧବୀ ଉପରକୁ ଆସିବ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଆମନ୍ତ୍ରିତ ଅତିଥିମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ପ୍ଲିଜ୍ ଘରକୁ ଚାଲିଯାଆନ୍ତୁ।
ଆମର ଯଦି କିଛି ବି ସାହାଯ୍ୟ ଦରକାର ପଡ଼େ ତାହେଲେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଆଉ ଆଜିର ଏ ଦୁର୍ଘଟଣା ପାଇଁ ଆମେ ବହୁତ ଦୁଃଖିତ।
ସ୍ୱପ୍ନା, ଆସିଲୁ ଆସିଲୁ, ଆମେ ବି ହସ୍ପିଟାଲ ଯିବା।
ଏ ସକ୍ ପ୍ରକୃତରେ ଲାଗିଲା କେମିତି? ମୋତେ ୟାର ମୂଳ ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଦିଦିକି ହସ୍ପିଟାଲ ନେଇକି ଗଲୁ?
ହଁ, ଚାଲ, ଆମକୁ ବି ଜଲ୍ଦି ଯିବାର ଅଛି।
ନାଇଁ, ପ୍ରଥମେ ତୁ ଏଠୁ ପିୟୁଷକୁ ବାହାର କର, ତାପରେ ଆମେ ଯିବା।
କିନ୍ତୁ କ'ଣ ପାଇଁ?
ଯେତିକି କହିଲି ସେତିକି କର, ନହେଲେ ତୁ ତୋ ମାଆକୁ ଆଘାତ ଦେଇଛୁ ବୋଲି ଫସିଯିବୁ।
ମାମୁଁ, ତମେ ଇଏ କ'ଣ କହୁଛ?
ସମୟ ବର୍ବାଦ କରନି, ତତେ ମୁଁ ଏବେ କିଛି ବୁଝେଇ ପାରିବିନି। ତୁ ଆଗ ଏ ପିୟୁଷକୁ ଏଠୁ ପଠା, ତାପରେ ତତେ ମୁଁ ସବୁ କହିବି। ଯା।
ପିୟୁଷ ଭାଇ, ତମକୁ ପିୟୁଷ ମା ଆଉ ସ୍ୱପ୍ନା ବାହାରେ ଅପେକ୍ଷା କରିଛନ୍ତି। ପ୍ଲିଜ୍ ତମେ ଶୀଘ୍ର ହସ୍ପିଟାଲ ଯାଅ।
ନାଇଁ ଚନ୍ଦନ, ମୁଁ ଆଉ କିଛି ସମୟ ଏଇଠି ରହିବାର ଅଛି।
ପିୟୁଷ ଭାଇ, ପ୍ଲିଜ୍ ମୋ କଥା ମାନ। ତମେ ଏଠିକା ଚିନ୍ତା ଛାଡ଼, ଆଉ ତମେ ହସ୍ପିଟାଲ ଯାଅ। ଜଣା ନାହିଁ ସେଠି ତମର କ'ଣ ଦରକାର ପଡ଼ିପାରେ। ମୁଁ ଏଠି ବୀଣା ଆଉ ଝିଅ ସହିତ କିଛି ସମୟ ରହି ସେଠିକି ଯିବି। ମୁଁ ମୋ ମାମାଙ୍କର ଏମିତି ଅବସ୍ଥା ଦେଖିପାରିବିନି, ଆଉ ମୁଁ ଚାହେଁ ତମେ ସେଠି ରୁହ ଆଉ ମୋତେ ସବୁ ଖବର ଦିଅ। ପ୍ଲିଜ୍ ତମେ ହସ୍ପିଟାଲ ଯାଅ ଶୀଘ୍ର।
ଠିକ୍ ଅଛି, କେବଳ ତୋ ପାଇଁ ମୁଁ ସେଠିକି ଯାଉଛି।
ଏବେ କୁହ କ'ଣ କହୁଥିଲ? କ'ଣ କରିଥିଲ ତମେ? କେଦାର ଭାଇ, ଗୌରୀ ଦିଦି ଆଉ ଦିବ୍ୟାକୁ ମାରିଦେବା ପାଇଁ ଚାହୁଁଥିଲ?
ତୁ କ'ଣ କରିଥିଲୁ କହ, ଏସବୁ କ'ଣ କହ। କେକ୍ କିଏ ଅର୍ଡର ଦେଇଥିଲା? ତୁ ନା? କେକ୍ ତୁ ଅର୍ଡର କରିଥିଲୁ, ଆଉ ତା ପାଇଁ ଯାହା ବି ହେଲା ତାର ଦଣ୍ଡ ତତେ ଜେଲ୍ ଯାଇ ଭୋଗିବାକୁ ପଡ଼ିବ। ତୁ ତୋ ମା ଜୀବନକୁ ବିପଦରେ ପକେଇଦେଲୁ।
ନା, ମୁଁ ଏସବୁ କରିନି।
ଏ କଥା କେବଳ ତୁ ଆଉ ମୁଁ ଜାଣନ୍ତି ଭଣଜା, କିନ୍ତୁ ଏ କେକ୍ରେ ଲୁଚା ହେଇଥିବା ସର୍କିଟ୍ ଯଦି କାହାକୁ ମିଳିଗଲା ତୋ କଥା କେହି ବି ବିଶ୍ୱାସ କରିବେନି। କ'ଣ ଭାବିବେ ଜାଣିଛୁ? ଭାବିବେ ମା ତା ପୁଅକୁ ଜୁସ୍ରେ ବିଷ ଦେଇଥିଲା, ଆଉ ସେଇଥିପାଇଁ ପୁଅ ବି ମାକୁ କେକ୍ରେ କରେଣ୍ଟ ଦେଇକି ମାରିବାକୁ ଚାହିଁଲା। ମାନେ ପୁଅର ପ୍ଲାନ୍ ଥିଲା ମାତୃହତ୍ୟା, ଆଉ ସେଇଥିପାଇଁ ତୁ ଏସବୁ ପ୍ରମାଣ ପୋଛିଦେବା ପାଇଁ ମୋତେ ହେଲ୍ପ କର। ମୋ ଗେହ୍ଲା ଭଣଜା, ମାମୁର ସାଥ ଦବୁଟି।
ପିଇସି ମା, ଗୌରୀ ଦିଦି, ମାମା କେମିତି ଅଛନ୍ତି? ଡକ୍ଟର କ'ଣ କିଛି କହିଲେ?
ନାଇଁ, ଏବେ ବି ଟ୍ରିଟମେଣ୍ଟ ଚାଲିଛି।
ଆଚ୍ଛା, କେହି କହିପାରିବ ସାନମାଙ୍କର ହଠାତ୍ ଏମିତି କାହିଁକି ହେଲା ଆଉ କେମିତି ହେଲା?
ମୁଁ ତ ବିଶ୍ୱାସ ବି କରିପାରୁନି, କିନ୍ତୁ ମୁଁ ମୋ ନିଜ ଆଖିରେ ଦେଖିଛି। ସାନମା ସେ କେକ୍କୁ କାଟିଲେ ତ ତାଙ୍କୁ ସକ୍ ଲାଗିଲା ଆଉ ସେ ବେହୋସ ହେଇ ତଳେ ପଡ଼ିଗଲେ।
ଭଲ ହେଲା ମୁଁ ଆଗରୁ କେକ୍ କାମ ବଢ଼େଇ ଦେଇଥିଲି, ଏବେ କେହି ଆମ ଉପରେ ସନ୍ଦେହ କରିପାରିବେନି।
କେକ୍ରେ କରେଣ୍ଟ କୋଉଠୁ ଆସିଲା? କେକ୍ରୁ କରେଣ୍ଟ କେବେ ବାହାରେ?
ହୁଏତ ସାନ ମାଙ୍କୁ କେକ୍ରୁ କରେଣ୍ଟ ନ ଲାଗି ଆଉ କୋଉଥିରେ ଲାଗିଥିବ, ଯୋଉଟା ଆମେ କେହି ବି ଦେଖିନଥିବା।
କେଦାର, ତା ମାନେ ଏ କରେଣ୍ଟ ମାଧବୀ ଜାଗାରେ ଆଉ କାହାକୁ ବି ତ ଲାଗିପାରିଥାନ୍ତା। ତମ ଦେହରେ, ନହେଲେ ଗୌରୀ ଦେହରେ, ମୋ ଦେହରେ କି ଦିବ୍ୟା ଦେହରେ। ପ୍ରଭୁଦତ୍ତ ନନା ଏଇଥିପାଇଁ ନକ୍ଷତ୍ର ବଦଳାଇବା ପାଇଁ ଚିନ୍ତାରେ ଥିଲେ। ଭଲ ହେଲା ତମେ ତାଙ୍କ କଥା ମାନି ଦିବ୍ୟା ଗୋଡ଼ରେ କଳା ସୂତା ବାନ୍ଧି ଦେଇଥିଲ।
ଦିବ୍ୟା, ଦିବ୍ୟା କାହିଁ? କୋଉଠି ଅଛି ସେ?
ଦିଦି, ଦିବ୍ୟା ଠିକ୍ ଅଛି। ନନା ମୋତେ ଫୋନ୍ କରିଥିଲେ, ସେ ତାଙ୍କୁ ନେଇକି ଘରକୁ ଚାଲିଗଲେ। ଆଉ ସେ କାଲି ଗୁରୁଦେବକୁ ଭେଟିବା ପାଇଁ ଯାଉଛନ୍ତି, ଯେମିତିକି ସେ ନକ୍ଷତ୍ରର ପ୍ରଭାବ ତା ଉପରେ ନ ପଡ଼େ, ଆଉ ସେ ଗୁରୁଦେବଙ୍କ ସାହାଯ୍ୟ ନେବେ।
ଭୋଳାନାଥ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ। ତମେ କେଦାର ଆଉ ଦିବ୍ୟାର ଜୀବନ ବଞ୍ଚେଇ ଦେଇଛ। ତା ମାନେ ବିମଳା ଜେଜେମା ମୋତେ ଏଇ ଦୁର୍ଘଟଣା ବାବଦରେ ଆଗରୁ ସତର୍କ କରିଦେଇଥିଲେ। ଯଦି ଟିକେ ବି ଗଡ଼ବଡ଼ ହେଇଥାନ୍ତା, ତାହେଲେ କେଦାର କି ମୁଁ, ଆମ ଭିତରୁ କାହାର ବି ସାନ ମାଙ୍କର ଯାହା ହେଲା ସେଇଆ ହେଇଥାନ୍ତା। କିନ୍ତୁ ମୋ ଜୀବନ ପ୍ରତି ବିପଦ ଅଛି ଏ କଥା ମୁଁ କେମିତି ଜାଣିପାରିଲିନି କି କୌଣସି ଆଭାସ କେମିତି ପାଇଲିନି?
ଗୌରୀ, ମୋ ଦିବ୍ୟ ଦୃଷ୍ଟି ବଳରେ ମୁଁ ଏତିକି ବୁଝିପାରିଛି, ତୁମେ ତୁମ ଉପରେ, ତୁମ ଝିଅ ଉପରେ ହବାକୁ ଥିବା କୌଣସି ବିପଦ ସମ୍ପର୍କରେ ଜାଣିପାରିବ ନାହିଁ।
ତା ମାନେ ଏଇଟା ପୁରା ପ୍ଲାନ୍ କରି କରାଯାଇଥିଲା। ଶିକାର କେଦାର ହେଇଥାନ୍ତେ କି ମୁଁ?
ଡକ୍ଟର, ଏବେ ମାମା କେମିତି ଅଛନ୍ତି?
ସେ ସର୍ଭାଇଭ୍ କରିବା ଅସମ୍ଭବ, ଲାଗୁନି ବଞ୍ଚିବେ। ହଠାତ୍ ଯେଉଁ ସକ୍ ଲାଗିଛି ସେଇଟା ଡାଇରେକ୍ଟଲି ତାଙ୍କର ହାର୍ଟ ଆଉ ବ୍ରେନ୍କୁ ଆଫେକ୍ଟ କରିଛି। ସେ ମେଣ୍ଟାଲି ଟ୍ରମାର ଶିକାର ହେଇପାରନ୍ତି, ସମ୍ଭାବନା ଅଛି। କିନ୍ତୁ ଏସବୁ ଆମେ କହିପାରିବୁ ଯେତେବେଳେ ତାଙ୍କର ହୋସ୍ ଆସିବ।
ଦିଦି, ମୋରି ପାଇଁ ଏସବୁ ହେଇଛି। ମୁଁ ସତରେ କୋଉ କାମକୁ ନୁହେଁ।
ସାନ ମାଙ୍କର କିଛି ନ ହେବା ଦରକାର। ଯଦି ତାଙ୍କର କିଛି ହୁଏ ତାହେଲେ ଜେଜେମାଙ୍କ ପ୍ରତିଶୋଧ ପୂରଣ ହେଇପାରିବନି।
ମୋତେ ଲାଗୁଛି ବିମଳା ଜେଜେମା ତାଙ୍କ ଜନ୍ମଦିନରେ ହିଁ ତାଙ୍କ ପ୍ରତିଶୋଧ ପୂରଣ କରିଦେଲେ। ଏବେ ଦିବ୍ୟା ତା ନିଜ ବାପା ମାଙ୍କ ପାଖକୁ ଲେଉଟି ଆସିବାର ସମୟ ଆସିଗଲା।
ଜୀବନର ଜୀବନ ପ୍ରତି ବହୁତ ବିପଦ ଅଛି ଗୌରୀ, କେବଳ ତୁ ହିଁ ତାକୁ ବଞ୍ଚେଇ ପାରିବୁ। ମନେ ରଖ, ତା ପାଖରେ ସମୟ ବହୁତ କମ୍।
ଏଇଟା ବିମଳା ଜେଜେମାଙ୍କର ମୋ ପ୍ରତି ସତର୍କ ସଂକେତ। ମୁଁ ଏହାକୁ ଅଣଦେଖା କରିପାରିବିନି। ମୋତେ କିଛି ନା କିଛି କରିବାକୁ ପଡ଼ିବ। କିନ୍ତୁ ଜୀବନକୁ କାହାଠାରୁ ବିପଦ ଥାଇପାରେ? କିଏ ତାକୁ ମାରିଦେବାକୁ ଚାହିଁବ? ନାଇଁ, ଜୀବନର ମୁଁ କିଛି ବି ହବାକୁ ଦେଇପାରିବିନି। ମୋ ଝିଅ ପାଖରେ ମୋତେ ଏକମାତ୍ର ସିଏ ହିଁ ପହଞ୍ଚେଇ ପାରିବ। ମୁଁ ତାକୁ ବଞ୍ଚେଇକି ରହିବି।
କ'ଣ ହେଲା ଗୌରୀ, ତମେ ଏଯାଏ ଶୋଇନ କାହିଁକି? କୋଉ ଚିନ୍ତାରେ ଅଛ ତମେ?
ଏବେ ମୁଁ କେଦାରଙ୍କୁ ସ୍ୱପ୍ନ ବାବଦରେ ଜଣେଇବି ତ ସେ ଚିନ୍ତାରେ ରହିବେ। ପୁଣି ଜାଣିନି ସେ କ'ଣ କରି ବସିବେ। ମୋତେ ପ୍ରଥମେ ଜୀବନକୁ ଭେଟିବାକୁ ପଡ଼ିବ। ତା ପାଖରୁ ସତ କ'ଣ ଜାଣିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ।
ଗୌରୀ, ତମେ ଠିକ୍ ଅଛ ତ?
ମୋତେ କେବଳ ସାନ ମାଙ୍କ ଚିନ୍ତା କଷ୍ଟ ଦେଉଛି। ତାଙ୍କର କିଛି ବି ନ ହେବା ଦରକାର କେଦାର।
ଆରେ ବାବା, ତାଙ୍କର କିଛି ବି ହବନି, ମୁଁ ସିଓର। ଦେଖ, ଏବେ ତମେ ସେସବୁ ଚିନ୍ତା କରନି, ତମେ ଆରାମ କଲ। କାଲି ଆମେ ହସ୍ପିଟାଲ ଯିବା।
କେଦାର, ଜୀବନକୁ ତମେ ଆଡମିଟ୍ କରିଥିଲ ନା? ଆଚ୍ଛା, ସେ କୋଉ ହସ୍ପିଟାଲରେ ଅଛି?
ଆମରି ଘର ପାଖରେ ଯେଉଁ ସିଟି କେୟାର ହସ୍ପିଟାଲ ଅଛି, ସେ ସେଇଠି ଆଡ଼ମିଟ୍ ହେଇଛି। ଆଚ୍ଛା, ତମେ ଏକଥା କାହିଁ ପଚାରିଲ?
ପାରାଲିସିସ୍ ହେବା ପରେ ତାର କ'ଣ ହେଲା ମୁଁ ବାସ୍ ସେଇଟା ଜାଣିବାକୁ ଚାହୁଁଥିଲି, ସେଇଥିପାଇଁ ପଚାରିଲି।
ଏ ସାନ ମାଙ୍କ ପାଇଁ ଚିନ୍ତାରେ ନାହାନ୍ତି, ନିଶ୍ଚୟ କିଛି ମୋତେ ଲୁଚଉଛନ୍ତି।
କଣ ମା, ଭାରି ଖୁସି ତ? ପ୍ରଭୁଦତ୍ତ, ତମେ କାଲି ଉତ୍ସବ ସମ୍ପର୍କରେ ଯାହା ମତେ ସବୁ କହୁଛ, ବୋଧେ ଇଏ ସବୁ ବୁଝି ଯାଉଛି। କଣ ଦିବ୍ୟା? କୁହ ପ୍ରଭୁଦତ୍ତ, ସେଇଠୁ କଣ ହେଲା?
ନା, ଏଇଆ ତ ସବୁ ହେଲା ସେଠି। ଗୁରୁଦେବ, ଆପଣ ଯାହା ସବୁ କହିଥିଲେ ସେଠି ସବୁ ସେୟା ହିଁ ଘଟିଲା। ସେ ଦୁର୍ଘଟଣାରୁ ଦିବ୍ୟା କେବଳ ଆପଣଙ୍କ ପାଇଁ ବଞ୍ଚିଲା ଗୁରୁଦେବ, ନହେଲେ ଜଣା ନାହିଁ କାଲି ୟାର କି ଅଘଟଣ ଘଟି ଯାଇଥାନ୍ତା।
ପ୍ରଭୁଦତ୍ତ, ୟାର କିଛି ବି ହବନି, ଇଏ ବହୁତ ଭାଗ୍ୟବତୀ। ବିଧିର ବିଧାନକୁ କେହି ବଦଳାଇ ଦେଇପାରିବେନି। ମାଧବୀର ଯାହା କାଲି ହେଲା ସେୟା ହବାର ହିଁ ଥିଲା।
ତା ମାନେ କାଲି ଗୋଟେ ମୃତ୍ୟୁ ସୁନିଶ୍ଚିତ ହେବାର ଥିଲା। କ'ଣ ମାଧବୀର ଜୀବନ ଚାଲିଯିବ, ବଞ୍ଚିବନି ସେ?
ମାଧବୀର ମୃତ୍ୟୁର ଦିନ ଏବେ ଆସିନାହିଁ, ସେ ଅବଶ୍ୟ ବଞ୍ଚିଯିବ, ଆଗ ଭଳି ସୁସ୍ଥ ବି ହେଇଯିବ। ଚିନ୍ତା କରିବାର କୌଣସି କାରଣ ନାହିଁ। ମୁଁ ଯାହା ଦେଖିପାରୁଛି, ତମେ ମାଧବୀର ଖବର ନେବାକୁ ଆସିନ। କ'ଣ କହିବାକୁ ଅଛି ବିନା ଦ୍ୱିଧାରେ କୁହ।
ଏକ୍ସକ୍ୟୁଜ୍ ମି, ଏଠି ଜୀବନ ନାଁର କୋଉ ପେସେଣ୍ଟ ଆଡମିଟ୍ ଅଛି ଯାହାକୁ ପାରାଲିସିସ୍ ଆଟାକ୍ ହେଇଥିଲା? ଏଇ କିଛି ଦିନ ପୂର୍ବରୁ ମୋ ସ୍ୱାମୀ ତାଙ୍କୁ ଆଣି ଏଠି ଆଡମିଟ୍ କରିଥିଲେ। କହିପାରିବେ କି ସିଏ ଏବେ କୋଉ ରୁମ୍ରେ ଅଛି?
ଦେଖୁଛି, ଟିକେ ରୁହନ୍ତୁ। ମ୍ୟାଡ଼ାମ୍, ଏଇ କିଛି ଦିନ ଆଗରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ତାଙ୍କ ସାଙ୍ଗ ତାଙ୍କୁ ନେଇକି ଯାଇଛନ୍ତି। କହୁଥିଲେ ସେ ଗୋଟେ କେଉଁ ଭଲ ଜାଗାରେ ଟ୍ରିଟମେଣ୍ଟ କରିବେ ବୋଲି।
କୋଉ ହସ୍ପିଟାଲକୁ ସିଫ୍ଟ କରାଯାଇଛି ତାଙ୍କୁ? ଆକ୍ଚୁଆଲି ତାଙ୍କ ସାଙ୍ଗଙ୍କ ନାଁ କି ନମ୍ବର କିଛି ମିଳିପାରିବ?
ନାଇଁ ମ୍ୟାଡ଼ାମ୍, ସରି, ଆମେ ପେସେଣ୍ଟଙ୍କ ରିଲେଟିଭଙ୍କ ଡିଟେଲ୍ସ ସେୟାର କରିପାରିବୁ ନାହିଁ। ଆଉ ଆମେ ଜାଣିନୁ ସେ ତାଙ୍କୁ କେଉଁ ହସ୍ପିଟାଲକୁ ନେଇଯାଇଛନ୍ତି।
ନାଇଁ, ମୁଁ ଜୀବନକୁ ଏମିତି ହଜେଇ ଦେଇପାରିବିନି। ମୋତେ ଯେମିତି ବି ହଉ ତାକୁ ଖୋଜିବାକୁ ପଡ଼ିବ।
ଇଏ ଗୌରୀ ଜୀବନକୁ ଖୋଜିକି ପାଇବା ଆଗରୁ ମୋତେ ତାକୁ ଖୋଜିବାକୁ ପଡ଼ିବ। ଜଣା ନାହିଁ କୋଉ ବଦମାସ ତାକୁ ଏଠୁ ସିଫ୍ଟ କରି ନେଇଗଲା।
ଗୁରୁଦେବ, ଆପଣ ଅନ୍ତର୍ଯାମୀ, ଆପଣ ସମସ୍ତଙ୍କ ମନ କଥା ଜାଣିପାରନ୍ତି।
ଉଠ ପ୍ରଭୁଦତ୍ତ, ଉଠ। ଦେଖ, ଏ ଛୁଆଟି ତମକୁ ଦେଖି ହସୁଛି। ଉଠ, ଆଉ ଯାହା କହିବାକୁ ଚାହୁଁଛ କୁହ।
ଗୁରୁଦେବ, ଯେବେଠୁ ମୁଁ ଜାଣିଲି ଗୌରୀଙ୍କର ଝିଅ ହଜିଛି ଆଉ ସେ ବିଚାରୀ ବହୁତ ଆଶ୍ରାରେ ପ୍ରତିଦିନ ତାକୁ ଖୋଜି ଚାଲିଛନ୍ତି, ମୁଁ ଗୌରୀ ଭଳିଆ ଝିଅର ଆଖିରେ ଲୁହ ଦେଖି ସହିପାରୁନି। ସେଇଥିପାଇଁ ମୁଁ ଭାବୁଥିଲି ଯଦି ଗୌରୀ ଦିବ୍ୟାକୁ ଝିଅ କରି ନିଅନ୍ତେ ତେବେ ବହୁତ ଭଲ ହୁଅନ୍ତା, ଆଉ ଗୌରୀ ବି ଝିଅଟା ପାଇଁ ଖୁସି ହେଇପାରନ୍ତେ।
ବହୁତ ଉତ୍ତମ ବିଚାର ତମର ପ୍ରଭୁଦତ୍ତ, କିନ୍ତୁ ତମେ ଆଉ କିଛି ସମୟ ଅପେକ୍ଷା କର, କାରଣ ପୋଷ୍ୟପୁତ୍ରୀ ଗ୍ରହଣ ପାଇଁ ଏଇଟା ସମୟ ଅନୁକୂଳ ନୁହେଁ। ସଠିକ ସମୟ ଆସିନି ପ୍ରଭୁଦତ୍ତ।
କ'ଣ ପାଇଁ ଗୁରୁଦେବ, ଏବେ ଏମିତି କ'ଣ ହେଇଛି ଯେ ଆପଣ ଦିବ୍ୟାକୁ ଗୌରୀକି ଦେବା ପାଇଁ ଚାହୁଁନାହାନ୍ତି? ମୁଁ ଏଥିରେ କିଛି ସମସ୍ୟା ତ ଦେଖିପାରୁନି।
ତମ ସ୍ୱଚକ୍ଷୁରେ ତୁମେ ଏ ଶିଶୁର ଚମତ୍କାର ତ ଦେଖିଥିବ। ଇଏ ସାଧାରଣ ଶିଶୁ ନୁହେଁ। ପୂର୍ବ ଜନ୍ମରେ ଯିଏ ତାକୁ ମାରି ଦେଇଥିଲେ ତାର ପ୍ରତିଶୋଧ ନେବା ପାଇଁ ଇଏ ପୁନର୍ଜନ୍ମ ନେଇ ଆସିଛି। ଯେମିତି ତମେ ଜାଣିଛ, ଦିବ୍ୟାର ଜାତକରେ ଗୋଟିଏ ହତ୍ୟା ଯୋଗ ଅଛି। ଇଏ ହତ୍ୟା ସେଇ ମଣିଷର ହବ ଯେ ଦିବ୍ୟାକୁ ପୂର୍ବଜନ୍ମରେ ମାରିଥିଲା।
ଗୁରୁଦେବ, ସେ ମଣିଷଟି କିଏ? ଦିବ୍ୟା ତା ପାଖରେ ପହଞ୍ଚିବ କେମିତି?
ଏ କଥା ତ ସମୟ କହିବ। ଭୋଳାନାଥ ଏ କଥା ସବୁ କିଛି ପୂର୍ବରୁ ଲେଖି ସାରିଛନ୍ତି। ଖାଲି ଆମକୁ ଦେଖିବାର ଅଛି ଦିବ୍ୟା ତାର ଲୀଳା କେମିତି ପ୍ରଦର୍ଶନ କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।